ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ବହୁତ ସାରା ଯୁକ୍ତ ଦୁଇ ପିଲାମାନଙ୍କର କମେଣ୍ଟ ରହୁଥିଲା, ଯେଉଁ ପିଲାମାନେ 2020-21 ବର୍ଷରେ ଯୁକ୍ତ ଦୁଇର ବୋର୍ଡ଼ ଏକ୍ଜାମ୍ ଦେଇ ଭଲ ନମ୍ବର ରଖି ପାସ୍ କରିଥିଲେ, ସେମାନଙ୍କ ଡେଲି ଡେଲି ସବୁ ଭିଡ଼ିଓରେ ପ୍ରାୟତଃ କମେଣ୍ଟ ଆସୁଥିଲା, "ସାର୍, ଲ୍ୟାପଟପ୍ର ମେରିଟ୍ ଲିଷ୍ଟ କେବେ ଆସିବ?" ଏମିତି ବହୁତ ସାରା କମେଣ୍ଟ ଆସୁଥିଲା। ଫାଇନାଲି ଗତକାଲିଠାରୁ ଆପଣମାନଙ୍କର ଲ୍ୟାପଟପ୍ର ମେରିଟ୍ ଲିଷ୍ଟ ଆସିସାରିଛି। ଆପଣମାନଙ୍କର ଯେଉଁ 15,000 ପିଲାମାନେ ରହିଲେ, ଟପ୍ 15,000 ପିଲାମାନଙ୍କୁ ପ୍ରତ୍ୟେକ ବର୍ଷ ଲ୍ୟାପଟପ୍ ମିଳିଥାଏ। ଏ ବର୍ଷ ଠିକ୍ ସେଇ 15,000 ପିଲାମାନଙ୍କୁ ଲ୍ୟାପଟପ୍ ମିଳିବ। କିଭଳି ଆପଣଙ୍କ ନାଁ ଲ୍ୟାପଟପ୍ ମେରିଟ୍ ଲିଷ୍ଟରେ ଅଛି ନାହିଁ କିପରି ଚେକ୍ କରିବେ, କେଉଁ ୱେବସାଇଟ୍ରେ ଚେକ୍ କରିବେ, ଆପଣମାନଙ୍କର ଆପ୍ଲାଇର ଲାଷ୍ଟ ଡେଟ୍ କେବେ ରହିଛି, କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକତା ହୋଇଥାଏ, ସବୁ ଟପିକ୍ ଉପରେ ଆଜି ଆଲୋଚନା କରିବା। ସେଥିପାଇଁ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ରିଗାର୍ଡ଼ିଂ ଆପଣଙ୍କର କିଛି ବି ଡାଉଟ୍ ରହିବନି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଅପଡ଼େଟ୍ଟି ଆପଣମାନଙ୍କର ଆସିଛି। ଦ୍ୱାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା। ଦେଖନ୍ତୁ, ଫୁଲ୍ ଅପଡ଼େଟ୍ଟି କ'ଣ ରହିଛି। 2020-21 ଶିକ୍ଷାବର୍ଷରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2021, vocational education examination 2021 ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ଉପଶାସ୍ତ୍ରୀ ପରୀକ୍ଷା 2021ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଯୋଗ୍ୟ ବିବେଚିତ 15,000 ଛାତ୍ରଛାତ୍ରୀଙ୍କୁ ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଲ୍ୟାପଟପ୍ କିଣିବା ନିମନ୍ତେ 30,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ଆପଣମାନେ ପୂର୍ବରୁ ଜାଣିଥିବେ ଯେ କି ଲ୍ୟାପଟପ୍ ବଦଳରେ 2 ବର୍ଷ ହେବ ଆପଣଙ୍କୁ 30,000 ଟଙ୍କା ଲେଖାଏଁ ମିଳୁଛି। ଏଇ ବର୍ଷ ଠିକ୍ ସେଇଭଳି ଆପଣଙ୍କୁ 30,000 ଟଙ୍କା ମିଳିବ ଲ୍ୟାପଟପ୍ ବଦଳରେ। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କର ଏକ ତାଲିକା ଏବଂ ନୂତନ ମାର୍ଗଦର୍ଶିକା ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ରେ www.dheodisha.gov.in ଓ www.scholarshipodisha.gov.inରେ ଉପଲବ୍ଧ କରାଯାଇଛି। ଆପଣ ଯେଉଁ ମେରିଟ୍ ଲିଷ୍ଟ, ଏହି ଦୁଇଟି ୱେବସାଇଟ୍ ଆପଣଙ୍କ ଉପଲବ୍ଧ ଅଛି। ଆପଣମାନେ ଯାଇକି ଏଇ ଦୁଇଟି ୱେବସାଇଟ୍ରେ ଆପଣଙ୍କ ମେରିଟ୍ ଲିଷ୍ଟ ଚେକିଂ କରିପାରିବେ, ଆପଣଙ୍କ ନାଁ ଅଛି କି ନାହିଁ, କଟଅଫ୍ କେତେ ଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ କଟଅଫ୍ ହାଇ ଯାଇଛି, କାରଣ ଆପଣମାନଙ୍କର ଏଇ ବର୍ଷ 10th mark ଅନୁସାରେ ପିଲାମାନଙ୍କୁ ପ୍ରମୋଟ୍ କରାଯାଇଥିଲା। ସେଥିପାଇଁ ଆପଣମାନେ ନିଜର ମେରିଟ୍ ଲିଷ୍ଟ ନାଁ ଅଛି କି ନାହିଁ ଯାଇ ଦେଖିଦେବେ। ଉକ୍ତ ଛାତ୍ରଛାତ୍ରୀମାନେ www.scholarshipodisha.gov.inରେ ନିଜର ଆଧାର ନମ୍ବର ଓ ଆଧାର ସହିତ ସଂଯୋଗ, ମାନେ ଆଧାର ନମ୍ବର ଆଉ ଆପଣଙ୍କ ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ହୋଇଛି, ତାହା ମାଧ୍ୟମରେ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। କେଉଁ ୱେବସାଇଟ୍ ରେଜିଷ୍ଟ୍ରେସନ୍ କରିବେ? www.scholarshipodisha.gov.in, ଏହି ୱେବସାଇଟ୍ରେ ଆପଣମାନେ ରେଜିଷ୍ଟ୍ରେସନ୍ କରିନେବେ। କେଉଁ ତାରିଖ ଭିତରେ? ଆପଣମାନଙ୍କର ତାରିଖ ଦିଆଯାଇଛି 10/4/2022, ମାନେ ଏପ୍ରିଲ ମାସ 10 ତାରିଖ ଭିତରେ ଆପଣମାନେ ଏହି ୱେବସାଇଟ୍ରେ ଯାଇକି ରେଜିଷ୍ଟ୍ରେସନ୍ କରିଦେବେ। ଆଧାର ନମ୍ବର ସହ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ଏହା ମାଧ୍ୟମରେ ଆପଣମାନେ ଯାଇକି ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିଦେବେ, ଯେଉଁ ପିଲାମାନଙ୍କ ନାଁ ଆପଣମାନଙ୍କ ଲ୍ୟାପଟପ୍ ମେରିଟ୍ ଲିଷ୍ଟରେ ଅଛି। ଆଉ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଆଗକୁ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।